ସାର୍, ଆଉ ଜଣେ କଲର ଆମ ସହିତ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି, ଦିଲ୍ଲୀପ ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଦିଲ୍ଲୀପ ବାବୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି କୁହନ୍ତୁ। ବହୁତ ହି ଫେମସ୍ ଡକ୍ଟର ଆଣ୍ଡ ଆପଣଙ୍କର ଯାହା ବି ପ୍ରଶ୍ନ ଥିବ, ମୁଁ ଚାହିଁବି ଯେ ସାର୍ ଆପଣଙ୍କୁ ଭଲ ସଲ୍ୟୁସନ୍ ହିଁ ବତାଇବେ। କୁହନ୍ତୁ, କ'ଣ ପ୍ରଶ୍ନ?
ନମସ୍କାର ସାର୍, ମୋର ପ୍ରଶ୍ନ ହେଲା, ମୁଁ ଆଜ୍ଞା ଶିକ୍ଷକ ଅଛି। ମୋର ଅଣ୍ଟାଟା ସାର୍, ପଛପଟ ମେରୁଦଣ୍ଡଟା ପୀଡ଼ା ରହୁଛି। ସେଇଟା ମାନେ ଚେୟାରରେ ବସିକି ପଢେଇଲା ବେଳେ କେତେ ସମୟ ଇଏ ହଉଛି। ଆଉ ଏବେ କଣ ତାର କୋଉଥିପାଇଁ ସାର୍ ଏମିତି ହଉଛି, କଣ କଣ କଲେ ଟିକେ?
ଓକେ, ଧନ୍ୟବାଦ ଦିଲ୍ଲୀପ ବାବୁ। ସାର୍, ତାଙ୍କ ପ୍ରଶ୍ନ ବି ଯାହା ଥିଲା, ମୁଁ ଯେମିତି କହୁଥିଲି ଯେ ସମସ୍ତେ ଜାଣିବା ଦରକାର ଆମ ବସିବା ପୋଜିସନ୍ ସାର୍ କେତେ ମାନେ ଇମ୍ପ୍ରୁଭ୍ ହେବା ଦରକାର ଆଣ୍ଡ କେଉଁ ପୋଜିସନ୍ ଆମେ ବସିବା ଦରକାର, କେଉଁ ପୋଶ୍ଚରରେ ଆମେ ଯଦି 8 ଘଣ୍ଟା 10 ଘଣ୍ଟା କାମ କରୁଛନ୍ତି ବସିକି ଗୋଟେ ଜାଗାରେ।
ହଁ, ଆମେ ଯଦି ଲଙ୍ଗ ଟର୍ମ କାମ କରୁଛେ, ମଝିରେ ସର୍ଟ ବ୍ରେକ୍ ନେବାଟା ବହୁତ ଜରୁରୀ। ଆଜିକାଲି କୁହାଯାଉଛି ଯେ ପ୍ରତି ଘଣ୍ଟେ କି ଦେଢ଼ ଘଣ୍ଟା କାମ ପରେ ଆପଣ 5 ମିନିଟ୍ର ବ୍ରେକ୍ ନେଇ କିଛି କିଛି ଏକ୍ସରସାଇଜ କରନ୍ତୁ ଅଣ୍ଟା ଆଉ ବେକର। ଆପଣ ଯଦି ଲଙ୍ଗ ଟର୍ମ ବସୁଛନ୍ତି ଆଉ ତଳେ ବସୁଛନ୍ତି, ସେଇଟା ୟୁଜୁଆଲି ଆମେ ଆଜିକାଲି ପ୍ରିଫର କରୁନାହୁଁ। ଯଦି ଲଙ୍ଗ ଟର୍ମ ବସୁଛନ୍ତି, ଚେୟାର ଟେବୁଲରେ ବସନ୍ତୁ ଏବଂ ଚେୟାର ଯେଉଁଥିରେ ବ୍ୟାକ୍ ରେଷ୍ଟ ଥିବ ଆଉ ଲେଗ୍ ରେଷ୍ଟ ଥିବ। ଏବଂ କିଛି ଏକ୍ସରସାଇଜ ଅଛି ଯେଉଁଗୁଡ଼ାକି ଆପଣଙ୍କର ବ୍ୟାକ୍ ମସଲର ଷ୍ଟ୍ରେନ୍ଥନିଂ କରେ ଆଉ ଆବଡୋମେନ୍ ମସଲର ଟୋନିଂ କରେ। ଏଇସବୁ ଜିନିଷ ଗୁଡ଼ା ମଧ୍ୟ ତାର ଏକ୍ସରସାଇଜ ପଦ୍ଧତି ଗୁଡ଼ା ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦି ମେଦବହୁଳତା ରୁହେ, ତାକୁ ମଧ୍ୟ କମେଇବାକୁ ପଡ଼ିବ। କେତୋଟି କୋର୍ ବଡି ଏକ୍ସରସାଇଜ ମଧ୍ୟ କରିବାକୁ ପଡ଼ିବ। ଏଇସବୁ ଜିନିଷ କଲେ ଆପଣ ମୁଖ୍ୟତଃ ଭାବରେ ଯେଉଁ ଅଣ୍ଟା ବଥା, ଯେଉଁଟାକି ମେକାନିକାଲ ଲୋ ବ୍ୟାକ୍ ଏକ ଆମେ କହୁଛୁ, ଯେଉଁଟାକି ମୁଖ୍ୟତଃ ଭାବେ ମଧ୍ୟବୟସ୍କ ଲୋକଙ୍କୁ ଏବଂ ଯେଉଁମାନେ ବହୁତ ଲଙ୍ଗ ଟର୍ମ ବସିକି କାମ କରନ୍ତି ବା ଅଫିସ୍ ଗୋଇଂ ଲୋକମାନଙ୍କୁ ବେଶୀ ହୁଏ, ଏଇସବୁ ଜିନିଷର ଟ୍ରିଟମେଣ୍ଟରେ ହିଁ 90% ଲୋକଙ୍କ ଟ୍ରିଟମେଣ୍ଟରେ ଭଲ ହେଇଯାଏ।
ଓକେ, ତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।